କାହିଁ ପଳେଇଲେ? ଲୁଚିକି କାହିଁକି ଗଲେ? ଆମେ 7ଟା ବେଳେ ଆସି ବସିଛୁ ଏଠି, ପିଲା ଛୁଆ ନ ଖାଇକି। ଆମର କଣ ଏଠି ମଜାକ ଲାଗିଛି? ରୋଡରେ ଆମେ ଆସି ବସିଛୁ।
ଆମ ଦାବି ମାନିବୁ, ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ।
ହଁ, ମୁଁ ସୁକାନ୍ତ କୁମାର ଦାସ, ମୁଁ ଲକ୍ଷ୍ମୀସାରୁ ଆସୁଛି। ଏଇ ଷୋଡ଼ଶ ଶିଶୁ ବିଦ୍ୟା ମନ୍ଦିରରେ ମୋ ପୁଅକୁ ନବମ କ୍ଲାସ୍। ଅସୁବିଧା ହେଉଛି ଏଇଆ ଯେ ପ୍ରଥମତଃ ହେଉଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ସର୍କୁଲାର କିଛି ଆମକୁ ଦିଆଯାଏ ନାହିଁ। ଇଏ ବାଧ୍ୟବଶତଃ ଆମକୁ କହୁଛନ୍ତି ଏଇ ବଡ଼ଗଡ଼ ବ୍ରିଟ୍ କଲୋନୀରୁ ସୁଶାନ୍ତ ବିହାରକୁ ସ୍ଥାନାନ୍ତରିତ କରିବା ପାଇଁ।
ଏଇଠୁ ସେ ସ୍କୁଲ କେତେ ବାଟ ହେବ?
ଏଇଠୁ 2 କିଲୋମିଟର। ତେଣୁ ସେଠିକାର ପରିସ୍ଥିତି ଆମ ପିଲାମାନଙ୍କୁ ଖାପ ଖୁଆଇବ ନାହିଁ। ଆମେ ଯାହା ଅଭିଭାବକମାନେ ଚିନ୍ତା କରୁଛୁ, ସେଠିକାର ପରିସ୍ଥିତି ଭିନ୍ନ। ତେଣୁ ଆମେ ଚାହୁଁନୁ। ଆମକୁ ଯେତେବେଳେ ଆଡ଼ମିସନ୍ କଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଏଠି ଦଶମ ପର୍ଯ୍ୟନ୍ତ ପଢ଼ିବା ପାଇଁ। ବର୍ତ୍ତମାନ କାହିଁକି ସିଏ କହୁଛନ୍ତି ଆମକୁ ସେଠିକି ନେବା ପାଇଁ? ସେଇଟା ତ କଲେଜ କ୍ୟାମ୍ପସ୍। ଆମ ଦାବି ଯେ ଆମ ପିଲା ଏଇଠି ପଢ଼ିବ, ଏଇଠି 10th class pass କରିଯିବ।
ଦଶମ ଯାଏଁ ପଢ଼ିବ ଏଇଠି ନା?
ଦଶମ ଯାଇ ପଢ଼ିବ। ଆମେ ପ୍ରତିବାଦ କରିବୁ, ଏଇଠି ରାଜରାସ୍ତାରେ ବସିବୁ। ବାସ୍, ବାଧ୍ୟ ହେଇକି ଆମେ ଏଇଠି ନିଆଁ ଜାଳିବୁ, ସ୍କୁଲ ତାଲା ପକେଇବୁ।
ଆପଣ?
ମୋ ନାଁ ସୁନ୍ଦରାଣୀ ପାତ୍ର। ମୋ ପୁଅ ଏଇ ବିଦ୍ୟାଳୟରେ ପଢ଼ୁଛି। ଏ ତାର 8 ପାସ୍ ହେଇକି ନାଇନ୍ଥ ତାର ହେଲା। ମୁଁ ଆକ୍ଚୁଆଲି ଗୋଟେ ମାନେ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ମୋ ପିଲାଙ୍କ ପାଇଁ। ମୁଁ ସେଇ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଯୋଗୁଁ ମୁଁ ଏଇ ସ୍କୁଲ ପାଖରେ ରେଣ୍ଟ ନେଇକି ମୁଁ ରହୁଛି। ମୋର ଯିବା ଆସିବା ଅସୁବିଧା ହେଉଛି ବୋଲି ମୁଁ ପାଖରେ ରହିଲି। ଆଚ୍ଛା, ଯେତେବେଳେ ଆମେ ଆଡ଼ମିସନ୍ କଲୁ, 1 ଟୁ 10 ପ୍ରାରମ୍ଭ ଠାରୁ 8 କ୍ଲାସ୍ ପର୍ଯ୍ୟନ୍ତ ଏଇଠି ପଢ଼ିଲେ। ଆମେ ଜାଣିଛୁ 10th ପର୍ଯ୍ୟନ୍ତ ଆମ ପିଲା ଏଇଠି ପଢ଼ିବ। ହଁ, 9 10th ହେଉଛି ପିଲାଙ୍କର କ୍ୟାରିୟର ଷ୍ଟାର୍ଟ। ସେମାନଙ୍କର 8 ପର୍ଯ୍ୟନ୍ତ ଯାହା ହେଇଯାଇଛି, ସେମାନଙ୍କର କ୍ୟାରିୟର ଏଇଠୁ ଷ୍ଟାର୍ଟ। ଯଦି ଆମେ ଏଇଠି ଛାଡ଼ିବୁ ଏତେ ବାଟ, 2-3 କିଲୋ ବାଟ, ଯଦି କୌଣସି ହୁଏ ପ୍ରୋବ୍ଲେମ୍, ସେମାନେ ଯଦି କହିବେ ନା ଆମେ ସେଇ ପ୍ରୋବ୍ଲେମଟା ଆମେ ନେବୁ, ଆମେ ସେଇଟାକୁ ସପୋର୍ଟ କରିବୁ, ତାହେଲେ ଆମେ କିଛି କରିପାରିବୁ। କିନ୍ତୁ ସେମାନଙ୍କୁ କହୁଛନ୍ତି, ପିଲାମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ସେଇଠି ଗଲେ ତୁମକୁ ବର୍ଗର ମିଳିବ, ପିଜା ମିଳିବ, ଖାଇବାକୁ ଦେବୁ, ଏଇଟା ଦେବୁ। ସେ ପିଲାଙ୍କ ପତ୍ରରେ ତାଙ୍କ କହିଛନ୍ତି ଯେ ଆମକୁ ଏଇଟା ଦେବୁ, ସେଇଟା ଦେବୁ, ଆସ, ସେଇଟା ସେପଟକୁ ଆସିବ।
ତାହେଲେ ଅଭିଭାବକ କ'ଣ ଦାବି କ'ଣ ରହିବ?
ଦାବି ହେଉଛି ସେଇଠିକି ଆମେ ଯିବୁ ନାହିଁ। ଯଦି ତୁମର ଇଚ୍ଛା ଅଛି ଛୋଟ କ୍ଲାସ୍ ସେଇଠିକି ତୁମେ ସେଇଠି କର, କିନ୍ତୁ 9 10th ହେଉଛି ଇମ୍ପୋର୍ଟାଣ୍ଟ ଆମ ପିଲାମାନଙ୍କ ପାଇଁ। ଆମେ ପିଲାଙ୍କ ସହିତ, ତାଙ୍କ ସହିତ ଆମେ ଖେଳିବାକୁ ଦେବୁ ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ, ଗୋଟେ ଟିଚର ଏଇଠି କମିଟିର ମେମ୍ବର ହେଇକି ଗଭର୍ଣ୍ଣମେଣ୍ଟ ଆୱାରରେ, ତାଙ୍କ ଟୁନା ସାହୁ, ସିଏ ସଂଗ୍ରାମ ଟୁନା ସାହୁ, ସିଏ ଗଭର୍ଣ୍ଣମେଣ୍ଟ ମାନେ ତାଙ୍କର ଯେଉଁ ସ୍କୁଲ ଆୱାରରେ ସେ ମାନେ ପାଠ ନ ପଢ଼େଇକି ଏଇଠି ଆସିକି ଗୋଟେ ପ୍ରାଇଭେଟ୍ ସ୍କୁଲ ତାଙ୍କର କ'ଣ ଦରକାର?
ଅଛନ୍ତି ଟିଚର, ମାନେ ସେ ଗଭର୍ଣ୍ଣମେଣ୍ଟର ଅଛନ୍ତି ଜବ୍?
ସେ ଗଭର୍ଣ୍ଣମେଣ୍ଟ, ହଁ, ଜବ୍ ଅଛନ୍ତି। ହଁ, ସିଏ ଏଇଠି ଆସିକି କାହିଁକି ମୁଣ୍ଡ ପୁରଉଛନ୍ତି? ତାପରେ ଗୋଟେ ଟିଚର ମାନେ ତମେ ତ ନିଜର ବ୍ୟବହାର ସେମାନେ ଶିଖିନ, ତମକୁ ଟିଚର କିଏ କରେଇଲା? ପ୍ୟାରେଣ୍ଟସ୍ ସହିତ କେମିତି କଥାବାର୍ତ୍ତା ତମେ ତ ଶିକ୍ଷା ଜାଣିନ, ତ ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଛ ସେଇଠି? ପିଲାମାନଙ୍କୁ କ'ଣ ଶିକ୍ଷା ଦେବ?
ତାହେଲେ ଆପଣଙ୍କ ଦାବି କ'ଣ ରହିବ ପୁରା?
ହଁ?
ଦାବି କ'ଣ ରହିବ?
ଦାବି ହେଉଛି 9 10th ଆମ ପିଲାଙ୍କୁ ଆମେ ସେପଟେ ଟ୍ରାନ୍ସ କରିବୁ ନାହିଁ। ତାପରେ ଆମ ତଳ ବ୍ୟାଚ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି କୁହନ୍ତୁ ନାଇନ୍ଥ ପରେ, ଏଇଟ୍ ପରେ ସେପଟେ ସେମାନେ ଯିବେ। ଆଗରୁ ସେମାନେ ଇନଫର୍ମେସନ୍, ଆମ ବେଳେ ସେମାନେ ସଫର କରିପାରିବେନି, କାରଣ ସବୁ ପ୍ୟାରେଣ୍ଟସ୍ ଆଜିକାଲି ସମସ୍ତେ ବ୍ୟସ୍ତ ଅଛନ୍ତି। ଏଇଠି ଷ୍ଟ୍ରାଇକ୍ ଏଗୁଡ଼ା ସବୁ କ'ଣ, ପିଲା ଆମଠୁ କ'ଣ ଶିଖିବେ? ମା ମାନେ ଯାଇକି ବାପାମାନେ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ଶିଖିବେ ସେମାନେ?